ମାଲିକ ଯଦି ତୁମକୁ ମଣିଷ କରି ଗଢ଼ିଛି ନା, ତେବେ ମଣିଷ ପଣିଆ ରଖ, ଅମଣିଷ ପଶୁ ଭଳି ବ୍ୟବହାର କରନି। ମାଲିକ ତୁମକୁ ବନେଇଛି ମାନେ କିଛି ନା କିଛି ତ ଉଦ୍ଦେଶ୍ୟ ରଖିକି ହିଁ ବନେଇଥିବ ନା। ଯଦି ତୁମ ପାଖରେ କିଛି ମାନବିକତା ହିଁ ରହିଲାନି, ସେଠି ତୁମକୁ ମଣିଷ କରି ଗଢ଼ିକି ଲାଭ ବା କ'ଣ? ବ୍ୟବହାର ତୁମେ ଏମିତି ରଖ ଯେମିତି ତୁମର ମୃତ୍ୟୁ ପରେ ବି ତୁମକୁ ସମସ୍ତେ ଝୁରିବେ। ବ୍ୟବହାର ଏମିତି ରଖନି ଯେ ତୁମେ ଜି ଥାଉ ଥାଉ ବି ତୁମକୁ ଏଠି ସମସ୍ତେ ଘୃଣା କରିବେ। ଆରେ, ମଣିଷ ଜନ୍ମ ପାଇଛ, ଏତେ ବି ନୀଚ କାମ କରନି। ମାଲିକକୁ ଟିକେ ଡର। ନିଜକୁ ଏତେ ବି ବଳବାନ ଭାବନି। ଯିଏ ଆଜି ଧନୀ ସେ କାଲିକି ଗରିବ, ଯିଏ ଆଜି ଗରିବ ସେ କାଲିକି ଧନୀ। ତେଣୁ ଏତେ ଗର୍ବ କରିବା ଜମା ବି ଠିକ୍ କଥା ନୁହେଁ। ଭୁଲ ଠିକ୍ର ବିଚାର କରିବା ଲୋକ ଜଣେ ଅଛି ତ ଏମିତି ଦଣ୍ଡ ଦେବା ପାଇଁ ତୁମେ କିଏ? ସମୟ ଥାଉ ଥାଉ ବୁଝିଯାଅ। ଗର୍ବ ଅହଙ୍କାରକୁ ବାହାର କରି ମନ ଭିତରେ ଶ୍ରଦ୍ଧା ରଖ, ସମସ୍ତଙ୍କ ପ୍ରତି ସ୍ନେହ ରଖ, ତୁମର କଲ୍ୟାଣ ହେବ।